12 ଚକିଆ ଟ୍ରକ ଧକ୍କାରେ ବାଇକ୍ ଚାଳକ ଗୁରୁତର। ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଲିସେନ୍ସି ହୋଟେଲ ସମ୍ମୁଖ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁଯାୟୀ, ଜାମଦା ଥାନା ଅନ୍ତର୍ଗତ ଭାଗାବେଡ଼ା ଗ୍ରାମର କାରାନ ମୁର୍ମୁ ଏକ ବାଇକ୍ ଯୋଗେ ରାତି ପ୍ରାୟ 9:30 ସମୟରେ ଘରକୁ ଫେରୁଥିବା ବେଳେ 12 ଚକିଆ ଟ୍ରକଟି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ମଧ୍ୟ ଭାଙ୍ଗି ଯାଇଥିବା ବେଳେ କାରାନ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ଗୁରୁତର କାରାନକୁ ଉଦ୍ଧାର କରି ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ସେପଟେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରକକୁ ଜବତ କରି ତଦନ୍ତ ଜାରି ରଖିଛି। ଏଠାରେ ସୂଚନାଯୋଗ୍ୟ ଯେ, ରାଇରଙ୍ଗପୁର ସହର ଦେଇ ଯାଇଛି 220 ନମ୍ବର ଜାତୀୟ ରାଜପଥ। କିନ୍ତୁ ଦୀର୍ଘ ଦିନରୁ ବାଇପାସ୍ ନିର୍ମାଣ ପାଇଁ ସହରବାସୀ ଦାବି କରୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଅନେକ ଧନଜୀବନ ନଷ୍ଟ ହେଉଥିବା ନଜରକୁ ଆସିଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।